ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ମହାଭାଗ। ମହାପ୍ରଭୁଙ୍କର ତ ପହଣ୍ଡି କ୍ରମ ଯେତେବେଳେ ହୁଏ, ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ଆମେ ଦର୍ଶନ କରିଥିଲେ। ସୁଦର୍ଶନଙ୍କ ପରେ ପରେ ମା ଭଗବତୀ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ପହଣ୍ଡି ଶୂନ୍ୟ ପହଣ୍ଡି, ଅଙ୍ଗଲାଗି ସେବକ ଦୈତାପତିଙ୍କର ସ୍କନ୍ଧରେ ମା ବିରାଜିତା ହୋଇ ରଥାରୂଢ଼ ହେବେ। ଦର୍ପଦଳନ ରଥ, ଦେବୀ ରଥ, ଦେବୀଙ୍କର ରଥ, ଦେବୀ ରଥ ହଂସ ପଟାରେ ମା ବିରାଜମାନ କରିଛନ୍ତି। ଚାରମାଳ ଦେଇ ଯେତେବେଳେ ଯାଇଛନ୍ତି, ବୈଜନ୍ତ୍ରୀ ସେବକଙ୍କ ସହିତ ସମସ୍ତ ସେବକମାନେ ମାଙ୍କୁ ତାଙ୍କର ସ୍କନ୍ଧରେ ଧାରଣ କରିଛନ୍ତି ଏବଂ ହଂସପଟା ନିକଟରେ ମା ବିରାଜିତା ହେଇ ରହିଛନ୍ତି। ତଳେ ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟର ପ୍ରକମ୍ପିତ ଶବ୍ଦ ନିନାଦିତ କରୁଛନ୍ତି। ସେଇ ଶରଧାବାଲି ଦେବୀ ରଥରେ ଦେବୀ ବିରାଜିତା ହେବେ। ତାଙ୍କର ସେଇ ରଥ ପଟା ଉପରେ ଯେଉଁ ରହିଛନ୍ତି, ହଂସ ପଟା ଉପରେ ରହିଛନ୍ତି, ମା ତାଙ୍କର ଉତ୍ତରାଭିମୁଖୀ ହେଇକି ଅଛନ୍ତି। ପୁନର୍ବାର ମା ଯେତେବେଳେ ବର୍ତ୍ତମାନ ସେଇ ଅଙ୍ଗଲାଗି ସେବକ ତାଙ୍କର ଦୈତାପତିମାନେ ଏ ପହଣ୍ଡିର କ୍ରମ କିଭଳି ଭାବରେ କରିବାର କଥା ତାଙ୍କୁ ଭଲ ରୂପେ ଜଣା। ଏପଟେ ଦେଖୁଛନ୍ତି ଭକ୍ତମାନେ ଇତସ୍ତତ ହେଇ ତାଙ୍କର ଆନନ୍ଦରେ ପ୍ରଭୁଙ୍କର ପହଣ୍ଡି, ଭଗବତୀଙ୍କର ପହଣ୍ଡି ଦର୍ଶନ କରୁଛନ୍ତି। ଲାଗି ପଡ଼ିଛନ୍ତି ସମସ୍ତେ ମାଙ୍କୁ ତାଙ୍କର ମା କିଭଳି ଭାବରେ ଟିକେ ପଶ୍ଚାତ ଭାଗକୁ ଆସୁଛନ୍ତି, କେତେବେଳେ ସମ୍ମୁଖ ଭାଗକୁ ଝୁଲି ପଡ଼ନ୍ତି। ପୁନର୍ବାର ଅଙ୍ଗଲାଗି ସେବକ ହସ୍ତରେ ମାକୁ ଧାରଣ କରି ତାଙ୍କର ସେଇ ଦେବୀ ରଥ ବା ଦର୍ପଦଳନ ରଥ, ଶକ୍ତି ରଥ ବୋଲି କୁହାଯାଏ। ସେ ଶକ୍ତି ରଥରେ ସିଂହାସନ ରଥ ପଟା ଚକା ଉପରେ ବିଜେ କରେଇଦେବେ। ଏ ରଥ ଉପରେ ମଧ୍ୟ ଚକା ଧୀରେ ଧୀରେ ମା ଦକ୍ଷିଣାଭିମୁଖୀ ତାଙ୍କର ସମସ୍ତ ମୁଖ ଦେବ ବିଗ୍ରହମାନଙ୍କର ରହିଥାଏ। ଦେବୀ ରଥରେ ଆଜି ସୁଭଦ୍ରା ମା ବିରାଜିତା ହେଇଛନ୍ତି। ଶରଧା ବାଲିର ଚତୁଃପାର୍ଶ୍ୱ, ରଥର ଚତୁଃପାର୍ଶ୍ୱ ପ୍ରଚ୍ଛଦ ପଟ ଦେଖନ୍ତୁ, ସମ୍ମୁଖ ଭାଗ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଭକ୍ତମାନେ ଘେରି ରହିଛନ୍ତି ମହାପ୍ରଭୁଙ୍କର ଏଇ ଆନନ୍ଦମୟ ପହଣ୍ଡିର ଦର୍ଶନ କରିବା ପାଇଁ। ଦମକଳ ବାହିନୀ ଦ୍ୱାରା ଜଳସିଞ୍ଚନ କରାଯାଉଛି, ଭକ୍ତମାନଙ୍କର ଯେଭଳି ଟିକେ ଶୀତଳତା ଅନୁଭବ କରିବେ। ଦେବୀ ଭଗବତୀ ବର୍ତ୍ତମାନ ଦେଖୁଛନ୍ତି ଆପଣ ଦକ୍ଷିଣାଭିମୁଖ ହୋଇ ତାଙ୍କର ଚାହିଁ ରହିଲେ। ଯେଉଁ ରଥର ସିଂହାସନ ଚକା ଅଛି, ଚକା ଉପରେ ସ୍ୱତନ୍ତ୍ର ଭାବେ ଯେ ରୁନ୍ଧା ହେବେ, ସେ ରୁନ୍ଧା କାର୍ଯ୍ୟ ମଧ୍ୟ ତାଙ୍କର ଅଙ୍ଗଲାଗି ସେବକମାନେ ହିଁ କରିଥାନ୍ତି, ଯେଉଁମାନେ ପହଣ୍ଡି କରିବାର ଅଧିକାର ଥାଏ। ତେଣୁ ସେଇ ଦେବୀ ରଥରେ ଦେବୀ ବସିବେ। ଏପଟେ ନାକଚଣା ଦ୍ୱାର ବା ଦେବୀ ରଥର ମଧ୍ୟଭାଗରେ ଦେଖୁଛନ୍ତି, ଚାରମାଳ ଦେଇ ଯେତେବେଳେ ଦେବୀ ସୁଭଦ୍ରା ତାଙ୍କର ଯାଇଛନ୍ତି, ସେବକମାନେ ସେଠି ରଥ ଉପରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ରୁନ୍ଧା କାର୍ଯ୍ୟ କରିବା ପରେ ପୁନର୍ବାର ସେ ଚାଲି ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଏପଟେ ବଡ଼ ଠାକୁର ବଡ଼ବାଡ଼ ମଣିମା ବଳଭଦ୍ର ବିରାଜମାନ କରିଛନ୍ତି। ଏ ପହଣ୍ଡି କ୍ରମରେ ଧାଡ଼ି ପହଣ୍ଡିରେ ଇଏ ଆସୁଛନ୍ତି। ପ୍ରଭୁଙ୍କର ଇଏ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ରଥାରୂଢ଼ ହେବା ପାଇଁ ଆମେ ଦେଖୁଛେ କେଉଁ ବାଟେ ପହଣ୍ଡି ହେଇ ସେ ଆସୁଛନ୍ତି ନା। ପହଣ୍ଡିର କ୍ରମ ଆମେ ଯେତେବେଳେ ଦେଖୁଥିଲେ, ପ୍ରଥମେ ସୁଦର୍ଶନ ହିଁ ଆସିଲେ। ଧୀରେ ଧୀରେ ରହି ରହି ଏ ପହଣ୍ଡିର କାର୍ଯ୍ୟକ୍ରମ ହୋଇଥାଏ, ପହଣ୍ଡିର ଗତି ହେଇଥାଏ। ପହଣ୍ଡି ବିଜୟ, ପହଣ୍ଡି ପାହୁଣ୍ଡ ବିଜୟ ବୋଲି କୁହାଯାଏ। ବିଜୟ ବା ପାହୁଣ୍ଡ ବିଜୟ କୁହାଯାଏ। ନାକଚଣା ଦ୍ୱାର ଦେଇ ଘଣ୍ଟୁଆ ସେବକମାନେ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଆସିଲେ, କାଳିଆ ସାଆନ୍ତ ତାଙ୍କର ଆସିଲେ, ରଥାରୂଢ଼ ହେବା ପାଇଁ ସେ ଆସିଲେ। ଯେଉଁ ରଥରେ ଦକ୍ଷିଣାଭିମୁଖୀ ଯାତ୍ରା ତାଙ୍କର ବାହୁଡ଼ା ଯାତ୍ରା। ଯେତେବେଳେ ଆମେ ଦେଖୁଛେ, ପହଣ୍ଡିର ଦର୍ଶନ କରୁଛେ, ପାଉଣ୍ଡ ପରେ ପାଉଣ୍ଡ ପକେଇ ଧୀରେ ଧୀରେ ଆଗକୁ ମାଡ଼ି ଆସିବେ ବର୍ତ୍ତମାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ପାହୁଣ୍ଡ ପହଣ୍ଡି ଏସବୁରୁ ଆମେ ଦେଖୁଛେ, ଦର୍ଶନ କରୁଛେ। ଯେତେବେଳେ ଦେଖିବେ ପାତାଳୀ ଜଗନ୍ନାଥଙ୍କୁ ପୁନଶ୍ଚ ରତ୍ନ ସିଂହାସନସ୍ଥ କରାଇଥିବା ମହାରାଜ ପାଣ୍ଡ୍ୟ ବିଜୟଙ୍କ ଭାକ୍ତିକ ସ୍ମୃତିରୁ ଅବଶେଷ ବିଧାନ ହେଉଛି ପହଣ୍ଡି ବିଜୟ। କାରଣ ମହାପ୍ରଭୁଙ୍କର ଇଏ ପହଣ୍ଡି କାହିଁକି, ପହଣ୍ଡିର ଶବ୍ଦ, ପହଣ୍ଡିର ନାମକରଣ ଯାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଛି। ପାତାଳୀ ଯେତେବେଳେ ଜଗନ୍ନାଥ ହୁଅନ୍ତି, ଅନେକ ବାର ପାତାଳୀ ହେଇଛନ୍ତି ମହାପ୍ରଭୁ। ପାତାଳୀରୁ ପୁନଶ୍ଚ ସେ ଯେତେବେଳେ ରତ୍ନ ସିଂହାସନସ୍ଥ କରିବା ପାଇଁ ଚେଷ୍ଟା କରିଥାନ୍ତି ବା ହେଇଥାନ୍ତି, ମହାରାଜା ପାଣ୍ଡ୍ୟ ବିଜୟଙ୍କ ଭାକ୍ତିକ ସ୍ମୃତିର ଅବଶେଷ ବିଧାନ ହେଉଛି ପହଣ୍ଡି ବିଜୟ। ସେଇଥିପାଇଁ ପହଣ୍ଡି ବିଜୟକୁ ପାଣ୍ଡ୍ୟ ବିଜୟ ବା ପାଣ୍ଡୁ ବିଜୟ ବା ଜଗନ୍ନାଥଙ୍କର ଡୋରିକୁ କାଞ୍ଚନମାଳା ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଯାତ୍ରା ବିଧାନରେ ବର୍ଷକୁ 6 ଥର ପହଣ୍ଡି ହେବାର ପରମ୍ପରା ରହିଛି। ପ୍ରଭୁଙ୍କର ପହଣ୍ଡି 6 ଥର ହୋଇଥାଏ। ରତ୍ନବେଦରୁ ସ୍ନାନ ମଣ୍ଡପକୁ ଯିବେ, ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଯିବେ, ଅଣସର ପିଣ୍ଡିରୁ ରଥକୁ ବିଜେ କରିବେ, ଗୁଣ୍ଡିଚା ଘରୁ ବା ଗୁଣ୍ଡିଚା ଘର ସମ୍ମୁଖସ୍ଥ ରଥ ଉପରୁ ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ମଣ୍ଡପକୁ ବିଜେ କରିବେ। ଆଜିର ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ବା ଆଡ଼ପ ମଣ୍ଡପରୁ ତିନି ରଥକୁ ବିଜେ କରିବେ। ପୁନଶ୍ଚ ନୀଳାଦ୍ରି ବିଜେ ଦିନ ସିଂହଦ୍ୱାରରେ ଥିବା ରଥରୁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର 6 ଗୋଟି ପହଣ୍ଡି ମଧ୍ୟରୁ 3 ଥର ଧାଡ଼ି ପହଣ୍ଡି, 3 ଥର ଗୋଟି ପହଣ୍ଡି ଏବଂ ବିଗ୍ରହମାନଙ୍କର ସମସ୍ତ ବିଜୟ ସମୟରେ ଧାଡ଼ି ପହଣ୍ଡି। ଯେତେବେଳେ ସିଂହାସନକୁ ବିଜୟ କରିବେ ସେତେବେଳେ ଧାଡ଼ିରେ ଯିବେ ଏବଂ ବାହୁଡ଼ିବେ ଯେତେବେଳେ ସେହି ସମୟରେ ଗୋଟି ପହଣ୍ଡି। ଗୋଟି ପହଣ୍ଡିରେ ଏକ ମୂର୍ତ୍ତି ଠାକୁର ବିଜୟ ହୋଇ ଯଥାସ୍ଥାନରେ ପହଞ୍ଚିବା ପରେ ଅନ୍ୟ ବିଗ୍ରହଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ଆଜି ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଆଜି ହେଉଛି ଧାଡ଼ି ପହଣ୍ଡି। ସେ ଧାଡ଼ି ପହଣ୍ଡିରେ ସେ ଆସୁଛନ୍ତି। ଗୋଟି ପହଣ୍ଡିରେ ଗୋଟିଏ ଜଣେ ଜଣେ ଯିବେ। ଏ ପ୍ରକାର ପରମ୍ପରା ବିଧାନ ପହଣ୍ଡିର କ୍ରମ ରହିଥାଏ। ତେଣୁ ଆମେ ବିଗ୍ରହମାନଙ୍କର ପହଣ୍ଡି ସମୟରେ ଯେତେବେଳେ ଦର୍ଶନ କରୁଛେ, ଅଶେଷ ପୁଣ୍ୟ ଅର୍ଜନ କରୁଛେ। କାରଣ ପବିତ୍ର ପହଣ୍ଡି ବିଜୟ ସମୟରେ ପ୍ରଥମେ ବିଜୟ କାହାଳି ବାଜିବ। ପହଣ୍ଡିର କ୍ରମ ଆରମ୍ଭ ହେଲେ ପ୍ରଥମେ ବାଜିବ ବିଜୟ କାହାଳି, ପରେ ଘଣ୍ଟ ବାଜିବ, କାହାଳି, ବଜନ୍ତ୍ରୀ ଆଦି ବାଦ୍ୟ ତାଳ ସହକାରେ ବାଜା ବାଜିଲେ ହରିବୋଲ ହୁଳହୁଳି ସହିତ ଜଗନ୍ନାଥଙ୍କର ଆଜି ପହଣ୍ଡିର ଦର୍ଶନ ଆପଣ ଦେଖିବେ। ଯେତେବେଳେ ଆପଣ ଦେଖୁଛନ୍ତି ପହଣ୍ଡି ବେଳେ ପଣ୍ଡା ପୁଷ୍ପାଳକ ଅନ୍ୟାନ୍ୟ ସେବକମାନଙ୍କ ହାତରେ ଡୋରି ରହିଥାଏ। ଭକ୍ତମାନେ ଆଜି ଆନନ୍ଦର ସହିତ ସେ ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଦର୍ଶନ କରୁଛନ୍ତି, ପହଣ୍ଡିର ଯାତ୍ରା ଦର୍ଶନ କରୁଛନ୍ତି। ବର୍ତ୍ତମାନ ପର୍ବ ପହଣ୍ଡିର ପର୍ବ। ତେଣୁ ପହଣ୍ଡି ଯେତେବେଳେ ହୋଇଥାଏ, ପହଣ୍ଡିର କ୍ରମରେ ଯେଉଁମାନେ ପହଣ୍ଡି ହେଇ ଆସନ୍ତି ରଥାରୂଢ଼ ହେବା ପାଇଁ, ଭକ୍ତମାନେ ରଥ ସମ୍ମୁଖରେ, ରଥତ୍ରୟ ସମ୍ମୁଖରେ ଭକ୍ତମାନେ ଜନସମୁଦ୍ର ଭାବ ସମୁଦ୍ରର ଭ୍ରମ ସୃଷ୍ଟି କରୁଛନ୍ତି। ସେଇ ଘଣ୍ଟ ଘଣ୍ଟ କାହାଳିର ତାଳେ ତାଳେ ହରିବୋଲ ହୁଳହୁଳିରେ ମହାପ୍ରଭୁଙ୍କର ବା ଯେଉଁମାନଙ୍କର ପହଣ୍ଡି ବିଜୟ କାର୍ଯ୍ୟକ୍ରମ ଚାଲିଛି। ଛାମୁକୁଣ୍ଟିଆ ଯେତେବେଳେ ଦେଖିବେ ପହଣ୍ଡି କ୍ରମରେ ମହାପ୍ରଭୁଙ୍କ ଆଗେ ଆଗେ ଜାଉଁଳି ବେତ ଧରିକି ଆସିଛନ୍ତି ଛାମୁ କୁଣ୍ଟିଆ। କାରଣ ଖୁଣ୍ଟିଆ ସେବା ଅନେକ ଖୁଣ୍ଟିଆ ଅଛନ୍ତି, ବିଭିନ୍ନ ପ୍ରକାର ଖୁଣ୍ଟିଆ ସେବା, ଛାମୁ କୁଣ୍ଟିଆ ବୋଲି କୁହାଯାଏ। ଯେଉଁଙ୍କ ଆଗରେ ବେତ ଧରି ମଣିମା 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 ଡାକ ଦେଉଥିବେ, ଶ୍ରୀଅଙ୍ଗକୁ ସାବଧାନ ଉଚ୍ଚାରଣ ପୂର୍ବକ ତାଙ୍କର ଯୋଡ଼ି ବେତ ବାଡ଼େଇକି ଭକ୍ତକୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତି। ଯେତେବେଳେ ମହାପ୍ରଭୁ ବର୍ତ୍ତମାନ ଆସିବେ ଏଇ ନାକଚଣା ଦ୍ୱାର ଦେଇ, ସେତେବେଳେ ଦେଖିବେ ସମସ୍ତ ଛାମୁକୁଣ୍ଟିଆ ବେତ ଧରି ଆଗରେ ଥିବେ, ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରାଉଥିବେ। ଏବଂ ସେଇ ପହଣ୍ଡିର କ୍ରମରେ ଆମେ ଯେତେବେଳେ ନାକଚଣା ଦ୍ୱାର ନିକଟରେ ଭଗବାନ ପ୍ରଭୁ ନିଜେ ପରାତ୍ପର ପରମେଶ୍ୱର ପହଞ୍ଚିଯିବେ, ସେତେବେଳେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବେ କିଭଳି ଭାବରେ ତାଙ୍କର ଏକ ନିଆରା ମୁଖମଣ୍ଡଳ ଆପଣ ଦର୍ଶନ କରିବେ। ଆଡ଼ପ ମଣ୍ଡପରୁ ପ୍ରଥମେ ଆସି ଯେତେବେଳେ ପହଞ୍ଚି ଯାଆନ୍ତି କେଉଁଠାରେ ନା ନାକଚଣା ଦ୍ୱାର ନିକଟରେ ଭକ୍ତମାନଙ୍କର ଦର୍ଶନ ହେଇଯାଏ। ଦେଖିଦିଅନ୍ତି ସେ ଭକ୍ତମାନ। ସାଧାରଣ ଭକ୍ତଙ୍କୁ ଦେଖିଦେଲେ ମହାପ୍ରଭୁଙ୍କର ରୂପ ସ୍ୱରୂପ ମଧ୍ୟ ମୁଖାରବିନ୍ଦ ପରିବର୍ତ୍ତନ ହେଇଯାଏ। ତେଣୁ ସେଇ ପହଣ୍ଡିର କ୍ରମରେ ଯେଉଁମାନେ ଭାଗ ନେଇଥାନ୍ତି, ପହଣ୍ଡି ଆମେ ଦେଖୁଛେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି ପହଣ୍ଡିର ପର୍ବ। ଗୋଟିଏ ବିଗ୍ରହ ଗୋଟିଏ ବିଗ୍ରହଙ୍କୁ ଆଣି ରଥାରୂଢ଼ କରାଉଛନ୍ତି ଧାଡ଼ି ପହଣ୍ଡି କ୍ରମରେ ଏବଂ ମଣିମା ମଣିମା ଡାକ ଦେବେ ଶ୍ରୀଅଙ୍ଗକୁ ସାବଧାନ, ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ସମସ୍ତ ଭକ୍ତ ନୃତ୍ୟଙ୍ଗନା ମାନେ ଯେଉଁମାନେ ନୃତ୍ୟର ଭାବକୁ ପ୍ରଦର୍ଶନ କରିବେ, ସେ ଅପେକ୍ଷା କରିଛନ୍ତି ନାକଚଣା ଦ୍ୱାର ନିକଟରେ।
ଏବଂ ଏ ଯେଉଁ ଭକ୍ତ ଦେଖୁଛନ୍ତି, ଏ ରଥର ସମ୍ମୁଖ ଭାଗରେ। ତେଣୁ ପହଣ୍ଡି ବିଜେ ସମୟରେ ଦଇତା ସେବକମାନେ ନିଷ୍ଠାର ସହିତ ଏକାଗ୍ରତାର କୁ ଭୁଲନ୍ତି ନାହିଁ। ସେମାନେ ନିଶ ରଖନ୍ତି ନାହିଁ, ଅଶୌଚ ହୋଇ କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରନ୍ତି ନାହିଁ। ଏ ସମସ୍ତ ପ୍ରକାର ତାଙ୍କର ମାନିବାକୁ ହେଇଥାଏ। ପ୍ରଭୁଙ୍କର ସେବା କରିବାକୁ ଗଲେ ପାରମ୍ପରିକ ବସ୍ତ୍ର ଦରକାର। ପହଣ୍ଡିରେ ସେଇଭଳି ପାରମ୍ପରିକ ବସ୍ତ୍ର ରହିଥାଏ। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ତାଙ୍କର ପହଣ୍ଡିର ସେବାରେ ସେ ନିୟୋଜିତ ରହିଥାନ୍ତି, ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ପହଣ୍ଡି କ୍ରମ ଆମେ ଯେତେବେଳେ ଦର୍ଶନ କରୁଛେ, ବୌଦ୍ଧତନ୍ତ୍ର ଗ୍ରନ୍ଥରେ ବଜ୍ର, ପରମ ବଜ୍ରୀ, ବଜ୍ରେଶ୍ୱରୀ, ବଜ୍ରଦୋକ ବିଷୟରେ ବର୍ଣ୍ଣନା ରହିଛି। ଏ ବଜ୍ର କହିଲେ ଶୂନ୍ୟ ବା ଲିଙ୍ଗକୁ ବୁଝାଏ। ପରମ ବଜ୍ରୀ ହେଉଛନ୍ତି ସୃଷ୍ଟି ନିୟନ୍ତା ବଜ୍ରେଶ୍ୱରୀ ମହାଶକ୍ତି। ବଜ୍ରଦୋକ ସୃଷ୍ଟିର ବୀଜ ବୋଲି କୁହନ୍ତି, କାରଣ ଜଗନ୍ନାଥ ଚେତନାରେ ଏଇ ଚାରୋଟି ହିଁ ମୁଖ୍ୟ ତତ୍ତ୍ୱ। ଜଗନ୍ନାଥ ପରବଜ୍ରୀ, ସୁଦର୍ଶନ ବଜ୍ର, ଦେବୀ ସୁଭଦ୍ରା ବଜ୍ରେଶ୍ୱରୀ ଏବଂ ବଳଭଦ୍ର ହେଉଛନ୍ତି ବଜ୍ରଦୋକ। ଆଜି ଦେଖୁଛନ୍ତି କିଭଳି ଭାବରେ ନାଗଚଣା ଦ୍ୱାର ଦେଇକି ଯେଉଁମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି, ସେ ଦର୍ଶନର ଅଭିଳାଷ ଦର୍ଶନ କରିବା ପରେ ପୁନଶ୍ଚ ସେ ତାଙ୍କର ସେଇ ଶରଧା ବାଲିକୁ ଫେରି ଆସିଥାନ୍ତି। ତେଣୁ ଆଷାଢ଼ ମାସର ସୃଷ୍ଟି ହେଉଛି ବା ଆଷାଢ଼ ମାସ ହେଉଛି କ'ଣ ନା ସୃଷ୍ଟିର ମାସ ବୋଲି କୁହାଯାଏ। ଆଷାଢ଼ ମାସକୁ ସୃଷ୍ଟିର ମାସ କୁହାଯାଏ। ତେଣୁ ସୃଷ୍ଟି ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିଥାନ୍ତି। ପ୍ରଥମେ ଲିଙ୍ଗାକୃତି ସୁଦର୍ଶନଙ୍କର ଚଳନ ହୁଏ। ସୃଷ୍ଟି ଅର୍ଥରେ ଲିଙ୍ଗ ଯେତେବେଳେ ଆପଣ ଦେଖୁଛନ୍ତି, ୟା ଆଷାଢ଼ ମାସ ସୃଷ୍ଟିର ମାସ ବୋଲି ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ଆମେ ଦର୍ଶନ କରୁଥିଲେ। ତାପରେ ତାଙ୍କର ବଳଭଦ୍ର। ବଳଭଦ୍ର ହେଉଛନ୍ତି ତନ୍ତ୍ରରେ ବିନ୍ଦୁ, ବିନ୍ଦୁ ହେଉଛନ୍ତି ଶ୍ୱେତ ବା ପାରଦ ଭଳି ଢଳ ଢଳ। ଏ ବର୍ଣ୍ଣନା ମଧ୍ୟ କିଏ କେତେ ପ୍ରକାର ବର୍ଣ୍ଣନା ନେଇକି କରିଥାନ୍ତି। ତେଣୁ ବଳଭଦ୍ର ଶ୍ୱେତବର୍ଣ୍ଣ ପହଣ୍ଡି ବେଳେ ଢଳି ଢଳି ଆଗମନ କରନ୍ତି ରଥକୁ। ପ୍ରଭୁ ବଳଭଦ୍ର ପହଣ୍ଡି ପରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ହୋଇଥାଏ, ଯାହା ଆପଣମାନେ ଦର୍ଶନ କଲେ। ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ରହିବା ପରେ ନାରୀ ହୃଦୟରେ ଯେଉଁ ମହା ଆନନ୍ଦ ପ୍ରକାଶ ପାଏ, ସେଇ ମହା ଆନନ୍ଦରେ ବିଭୋର ହୋଇ ଜଗତଜନନୀ ମା ସୁଭଦ୍ରା ଜଗତ ଶକ୍ତିହୀନା ହୋଇପଡ଼ିଥାନ୍ତି। ଚଳତ ଶକ୍ତି ହାନି ବା ଶକ୍ତିହୀନା ବୋଲି କୁହାଯାଏ। ମହାଶକ୍ତି ସିଏ, ସେ ଆଦ୍ୟା ହେତୁ ଅନ୍ଧକାର ବର୍ଣ୍ଣା ବୋଲି କୁହାଯାଏ। ଅନ୍ଧକାର ବର୍ଣ୍ଣା, ସେଥିପାଇଁ ତାଙ୍କ ରଥ କୃଷ୍ଣବର୍ଣ୍ଣ। ଦେବୀ ସୁଭଦ୍ରା ଇଏ ଦେଖୁଛନ୍ତି, ଚିତା ଦେଖୁଛନ୍ତି, ଷୋଲ ଚିତା ଇଏ ମହାପ୍ରଭୁ ମସ୍ତକରେ ଧାରଣ କରିବେ। ପୋଦାର ସେବକ ମହାପ୍ରଭୁଙ୍କର, ବଣିଆ ସେବକ ଯାହାକୁ କୁହାଯାଏ, ତିନି ବାଡ଼ର ତିନି ପୋଦାର ସେବକ ରହିଥାନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାତ୍ରା ସମୟରେ ମହାପ୍ରଭୁ ମସ୍ତକରେ ରତ୍ନ ଚିତା, ହୀରା, ଲୀଳା, ମୋତି, ମାଣିକ୍ୟ କିଛି ଲଗାନ୍ତି ନାହିଁ। ତେଣୁ ସୁନ୍ଦର ଭାବରେ ଇଏ ସୋଲ ଜରି ଜମ୍ବୁରା ନିର୍ମିତ ସୋଲ ଚିତା ବୋଲି କୁହାଯାଏ। ସେ ସୋଲ ଚିତାକୁ ପୋଦାର ସେବକମାନେ ହବିଷାନ୍ନ ପୂର୍ବକ ନିଷ୍ଠାର ସହିତ ପ୍ରସ୍ତୁତ ନିର୍ମାଣ କରିଥାନ୍ତି, ପ୍ରସ୍ତୁତି କରିଥାନ୍ତି, ଯାହା ରଥଯାତ୍ରା ଦିନ ମହାପ୍ରଭୁଙ୍କର ସୋଲ ଚିତା ଲାଗି ହେଇଥାଏ ଏବଂ ବାହୁଡ଼ା ଦିନ ମଧ୍ୟ ମହାପ୍ରଭୁଙ୍କର ସୋଲ ଚିତା ଯାହା ଦର୍ଶନ କଲେ ସେ ସୋଲ ଚିତା ଲାଗି ହେଇଥାଏ। କିନ୍ତୁ ମହାପ୍ରଭୁଙ୍କର ହୀରା, ଲୀଳା, ମୋତି, ମାଣିକ୍ୟ ଚିତା ଚିତା ଲାଗି ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା ଦିନ ଭଣ୍ଡାର ଘରେ ଭଣ୍ଡାର ମେକାପଙ୍କ ଦ୍ୱାରା ରହିଥିବା ଚିତା ହେବ। ଏଇ ଅଙ୍ଗଲାଗି ସେବକ ଦୈତାପତିଙ୍କର ବାଡ଼ଗ୍ରାହୀ ଭାଗାରୀମାନଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରଲେପ ଔଷ ମସ୍ତକରେ ଲଗେଇ ସେ ହୀରା, ଲୀଳା, ମୋତି, ମାଣିକ୍ୟର ଚିତା ମହାପ୍ରଭୁଙ୍କ ମସ୍ତକରେ ସେ ଲଗାଯାଏ। ଚିତା ଲାଗି ଅମାବାସ୍ୟା ଦିନ ହିଁ ଏହା ସମ୍ପନ୍ନ ହୋଇଥାଏ। ନାକଚଣା ଦ୍ୱାରରେ ଭକ୍ତମାନେ ଦୁଇ ପାର୍ଶ୍ୱରେ ଅପେକ୍ଷାରତ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ କରିବେ। ସମସ୍ତେ ସମସ୍ତଙ୍କର ଅପେକ୍ଷା କରିଛନ୍ତି ସେଇ ମହାନାୟକ ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମେଶ୍ୱର ସର୍ବେଶ୍ୱର ସର୍ବଜ୍ଞ ସର୍ବତ୍ର ସର୍ବବିଦ୍ୟମାନ ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଦର୍ଶନ ସେ କରିବା ପାଇଁ ସମସ୍ତେ ଆମେ ଅପେକ୍ଷା କରିଛୁ। ଯେଉଁ ପହଣ୍ଡିର କ୍ରମରେ ଆମେ ପହଣ୍ଡି ରାସତତ୍ଵ ହେଉଛି କ'ଣ ନା, ପହଣ୍ଡି ରାସତତ୍ଵ ରାସ ରସିକ ଶେଖର ବ୍ରଜ ସୁନ୍ଦର ମହାବାହୁ ଜଗନ୍ନାଥ ପହଣ୍ଡି ସମୟରେ ଦୁଇ ବାହୁ ଉନ୍ମୁକ୍ତ କରି ତାଙ୍କର ପ୍ରଶାନ୍ତ ପ୍ରଶସ୍ତ ବକ୍ଷରେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି। ଯେତେବେଳେ ପହଣ୍ଡି ହେଇ ଆସନ୍ତି, ସକଳ ଭକ୍ତମାନେ ଚାହିଁ ରହିଥାନ୍ତି। ମହାପ୍ରଭୁଙ୍କ ସେ ବିଶାଳ ଦୁଇ ବାହୁ ମହାପ୍ରଭୁ ମେଲେଇ ଦେଇ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି। ଏ ଭାବ ମଧ୍ୟ ପ୍ରକଟିତ ହୋଇଥାଏ ପହଣ୍ଡିର କ୍ରମରେ। ବର୍ତ୍ତମାନ ଯାହା ଆପଣ ଅପେକ୍ଷା କରିଛନ୍ତି ତାହା ଦର୍ଶନ କରିବେ। ଯେତେବେଳେ ପ୍ରଭୁ ଆସିବେ, ନାକଚଣା ଦ୍ୱାର ଦେଇ ଆସି ନାକଚଣା ଦ୍ୱାର ନିକଟସ୍ଥ ହେଇଯିବେ, ସେତେବେଳେ ଚିନ୍ତା କରିବେ ମହାପ୍ରଭୁଙ୍କର ସେ ଆଲିଙ୍ଗନର ସ୍ୱରୂପ ବା ଆଲିଙ୍ଗନର ରୂପ। ଶରଧାବାଲିରେ ବର୍ତ୍ତମାନ ରଥ ସମ୍ମୁଖରେ ରଥ ଦଉଡ଼ି ଯଥାସ୍ଥାନରେ ରଖାଯାଇଛନ୍ତି। ଯେତେବେଳେ ପହଣ୍ଡିର କ୍ରମ ସରିବ, ଛେରା ପହଁରା ସରିବ, ଘୋଡ଼ା ଚୋଛା ହେବେ, ତାପରେ ରଥ ଦଉଡ଼ି ଯେତେବେଳେ ଲାଗିବ, ସେ ରଥ ଦଉଡ଼ି ଲାଗିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଇଏ ପହଣ୍ଡିର ରାସତତ୍ତ୍ୱ, ପହଣ୍ଡିର ରସ ଏକ ନିଆରା ଭାବତତ୍ତ୍ୱ ପହଣ୍ଡି ବେଳେ ସମସ୍ତେ ଅନୁଭବ କରିଥାନ୍ତି। କାରଣ ଯେତେବେଳେ ଏ ପହଣ୍ଡିରକୁ ଦେଖିକି ପହଣ୍ଡିର ନବଧା ଭକ୍ତି ତତ୍ତ୍ୱ ରହିଥାଏ। କାରଣ ଶ୍ରବଣମ କୀର୍ତ୍ତନମ, ଶ୍ରବଣ ଦ୍ୱାରା ଚକ୍ର ବୁଲିଲା ବନାଟି ବୋଲି କୁହାଯାଏ, ଚକ୍ର ବନାଟିଆକୁ କୁହାଯାଏ। ଚକ୍ର ବନାଟି ବୁଲିବା ଅର୍ଥ ଆମେ ଅନୁମାନ କରୁଛେ ମହାପ୍ରଭୁଙ୍କର ଆଗମନ ହେଇସାରିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଆନନ୍ଦ ବଜାର ଭିତରେ ପ୍ରବେଶ କରି ସେ ନାକଚଣା ଦ୍ୱାର ବାଟେ ହିଁ ରଥାରୂଢ଼ ହେବେ। ଏ ମହାପ୍ରଭୁଙ୍କର ରଥଯାତ୍ରା, ପ୍ରଭୁ ରଥଯାତ୍ରାରେ ବାହାରିଛନ୍ତି, ବାହୁଡ଼ା ଯାତ୍ରାରେ ବାହାରିଛନ୍ତି। ଦୁଇଟି ଯାତ୍ରା ସେ କରିଥାନ୍ତି, ଗୋଟିଏ ରଥଯାତ୍ରା, ଗୋଟିଏ ବାହୁଡ଼ା ଯାତ୍ରା। ତେଣୁ ନବଧା ଭକ୍ତି ତତ୍ତ୍ୱ ପହଣ୍ଡି ତତ୍ତ୍ୱରେ ପହଣ୍ଡିର କ୍ରମରେ ରହିଥାଏ। ଆମେ ଯେତେବେଳେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ଶରଣମ ବା ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସୌଖ୍ୟାତ୍ମ ନିବେଦନମ ଯେଉଁ ରହିଥାଏ ନବଧା ଭକ୍ତି, ପହଣ୍ଡି ସମୟରେ ନବଧା ଭକ୍ତି ନବଗୁଣ ପ୍ରକଟିତ ନବଧା ଭକ୍ତି ମାର୍ଗରେ ଭଗବତ କୃପା ପାଇଁ ଖରା ବର୍ଷା ଠେଲା ଠେଲି କ୍ଷୁଧା ତୃଷ୍ଣା ଯନ୍ତ୍ରଣା ଦୁଃଖ ଘର ଦ୍ୱାର ଆତ୍ମୀୟ ସ୍ୱଜନ ସବୁ ଭୁଲି ଯାଆନ୍ତି। ପହଣ୍ଡି ସମୟରେ ସବୁକିଛି ସମସ୍ତେ ଭୁଲି ଯାଆନ୍ତି। ଜୀବନ ଚକ୍ର ମଧ୍ୟ ପରିବର୍ତ୍ତନ ହେଇଯାଏ। ଯେମିତି ବନାଟିର ଚକ୍ର ବୁଲୁଛି, ଚକ୍ର ବନାଟିର ଘୂର୍ଣ୍ଣୟମାନ ଅବସ୍ଥାକୁ ଏ ପତାକା ବନାଟି ଜଣେ ବୁଲଉଛନ୍ତି, ଚକ୍ର ବନାଟି ଜଣେ ବୁଲଉଛନ୍ତି, ନିଆଁ ବନାଟି ଅଛି, ସାଧା ବନାଟି ମଧ୍ୟ ଅଛି। ତେଣୁ ବନାଟିର ଏ କୌଶଳ ବନାଟି ଗୁରୁମାନେ ରହିଥାନ୍ତି ଜାଗା ଆଖଡ଼ା ମାନଙ୍କରେ। ଇଏ ଜାଗା ଆଖଡ଼ାର ସମର କଳା, ଇଏ ଶ୍ରୀକ୍ଷେତ୍ରର ଯେଉଁ ଆଖଡ଼ା ଜାଗା ଘର ସବୁ ରହିଥାନ୍ତି, ଇଏ ଜାଗା ଆଖଡ଼ା ଘରର ଇଏ ହେଉଛି ସମର କଳା ଶିକ୍ଷା ଲାଭ କରିଥିବା ଏ ଯୁବକମାନେ। ଏଠି ଗୁରୁମାନେ ଶିକ୍ଷା ପ୍ରଦାନ କରନ୍ତି, ଲାଠି ଚଳନା, ପଟା ଖେଳ, ସମର କଳା ଏସବୁ ରହିଥାଏ। ବର୍ତ୍ତମାନ ରଥତ୍ରୟ ସମ୍ମୁଖରେ ପରିଷ୍କାର କରାଯାଇଛି। ରଥ ସମ୍ମୁଖ ଭାଗକୁ ଅଯଥା ଗହଳି ନ କରିବା ପାଇଁ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ରଥ ସମ୍ମୁଖ ଭାଗ ଗହଳିରୁ ମୁକ୍ତ ରହିଛନ୍ତି, ଯେହେତୁ ପ୍ରଭୁଙ୍କର ପହଣ୍ଡି କ୍ରମ ଆରମ୍ଭ ହୋଇସାରିଛି। କେବଳ ପ୍ରଭୁ ନିଜେ ମହାପ୍ରଭୁ ଆସିବେ ପହଣ୍ଡି ହୋଇ, କାରଣ ବଡ଼ ଠାକୁର ଆସି ଯାଇଛନ୍ତି, ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ସୁଭଦ୍ରା ମଧ୍ୟ ଆସି ଦେବୀ ରଥରେ ବିରାଜମାନ କରିଛନ୍ତି ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ଆସି ଯାଇଛନ୍ତି। ମହାପ୍ରଭୁଙ୍କର ଦୃଶ୍ୟମାନ ହେଲା ସେ ଦୋଳାୟିତ ଟାହିଆ ଦେଖନ୍ତୁ, ଆଗକୁ ଟିକେ ଝୁଲି ଯାଉଛନ୍ତି, ପଛକୁ ଟିକେ ଝୁଲି ଯାଉଛନ୍ତି, ନାଚି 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 ମହାପ୍ରଭୁ କେତେ ଆନନ୍ଦରେ ସେ ତାଙ୍କର ଆସୁଛନ୍ତି। ଦେଖ, ସେ ଟାହିଆ ସଂକେତ କରୁଛି ମହାପ୍ରଭୁଙ୍କର ଆନନ୍ଦ। ଟାହିଆ ଜଣେଇ ଦେଉଛି ମହାପ୍ରଭୁ କେତେ ଆନନ୍ଦ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଆନନ୍ଦ, ଏ ସଦାନନ୍ଦଙ୍କର ଆନନ୍ଦ, ଆନନ୍ଦକନ୍ଦ ଭଗବାନ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ଆସନ୍ତୁ ସେଇ ଆନନ୍ଦକୁ ଗ୍ରହଣ କରିବା। ପରବର୍ତ୍ତୀ ଧାରା ବିବରଣୀ ପ୍ରବକ୍ତା ପଣ୍ଡିତଙ୍କ ଠାରୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।